ମୁଖ୍ୟ ଜିନିଷ ହେଉଛି, ଆଜି ଯେଉଁ ବଜାର ଦର ବଢ଼ିଛି ଆକାଶ ଛୁଆଁ। 2 ନମ୍ବର ହେଉଛି ବେକାର, ଓଡ଼ିଶାରେ ଏବଂ ସାରା ଦେଶ ତମାମରେ ବେକାରୀ ସଂଖ୍ୟା ବଢ଼ିଛି। 3 ନମ୍ବର ହେଉଛି ଚାଷୀମାନଙ୍କର ଯେଉଁ ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନର ଯେଉଁ ଦାବି ଗୁଡ଼ିକ ସରକାର ମାନିନେବେ କହିଥିଲେ, ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କରିନାହାନ୍ତି। 4 ନମ୍ବର ହେଉଛି ଜଙ୍ଗଲ ଜମି ଅଧିକାର ଯେଉଁ ଥିଲା ଆଦିବାସୀମାନଙ୍କର, ଏକ ନୂଆ ଆଇନ କରିକି ସେ ଅଧିକାରକୁ ଛଡ଼େଇ ନେବା ପାଇଁ ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପ୍ରଚେଷ୍ଟା କରୁଛନ୍ତି ତା ବିରୁଦ୍ଧରେ, ଏବଂ ଦେଶରେ ଯେଉଁ ମାହୋଲ ତିଆରି ହେଇଛି, ସାମ୍ପ୍ରଦାୟିକତାବାଦର ଯେଉଁ ମାହୋଲ ତିଆରି ହେଇଛି ତା ବିରୁଦ୍ଧରେ ଆଜି ସାରା ଓଡ଼ିଶା ତମାମର ବିଭିନ୍ନ ଜିଲ୍ଲାରୁ ସାଥୀମାନେ ଆସିଛନ୍ତି। ଏହି ସମାବେଶ ଆମେ କରିଛୁ ଏବଂ ଏହି ସମାବେଶର ଯେଉଁ ଆହ୍ୱାନ ହେଉଛି ଯେ ସାରା ଓଡ଼ିଶା ତମାମ ଏକ ବିକଳ୍ପ ରାଜନୈତିକ ପରିସ୍ଥିତି ସୃଷ୍ଟି କରିବା ଏବଂ ସେଇ ବିକଳ୍ପ ରାଜନୈତିକ ପରିସ୍ଥିତି ସୃଷ୍ଟି କରିବାକୁ ହେଲେ ବାମପନ୍ଥୀମାନଙ୍କୁ ଆଗଭର ହେଇକି ଆସିବାକୁ ପଡ଼ିବ। ଏବଂ ପ୍ରଥମେ ବାମପନ୍ଥୀ ଦଳମାନଙ୍କର ଗୋଟେ ଏକତା ଏବଂ ଦ୍ୱିତୀୟରେ ହେଉଛି ଯେଉଁ ସମସ୍ତ ଗଣତାନ୍ତ୍ରିକ ଶକ୍ତି ରହିଛନ୍ତି, ଧର୍ମନିରପେକ୍ଷ ଶକ୍ତି ରହିଛନ୍ତି, ସମସ୍ତ ଶକ୍ତି ଗୁଡ଼ିକୁ ଏକାଠି କରି ଗୋଟାଏ ବିକଳ୍ପ ଠିଆ କରିବା ପାଇଁ। ଏବଂ ଆମେ ମଧ୍ୟ ଏକଥା କହିଛୁ ଯେ ବିଜେଡ଼ି ଯେଉଁଭଳି ଭାବରେ ବିଜେପି ସହିତ ହାତ ମିଳେଇକି କେନ୍ଦ୍ରରେ କୋଳାକୋଳି ଏଠି କୋଳି ଲାଗୁଛନ୍ତି ଏବଂ ଯେଉଁଭଳି ଭାବରେ ଚାଲିଛନ୍ତି, ଯଦି ସେଇଭଳି ଚାଲନ୍ତି ତାହେଲେ ତାଙ୍କୁ ମଧ୍ୟ ଏହାକୁ ସାମ୍ନା କରିବାକୁ ପଡ଼ିବ। ଯଦି ସେମାନେ ବିଜେପିକୁ ଛାଡ଼ିକି ଜନସାଧାରଣଙ୍କ ପାଖରେ ଠିଆ ହେବେ, ତାହେଲେ ଏକ ବିକଳ୍ପ ସହିତ ଠିଆ ହେବେ। ଏହି ଆହ୍ୱାନ ଆମେ ରଖିଛୁ।